କୌଣସି ପ୍ରକାର ମନ୍ଦ କିମ୍ବା କୁତ୍ସିତ କାର୍ଯ୍ୟରେ ଭାଗ ନେବ ନାହିଁ ଏବଂ ଯିଏ ତମକୁ ସମସ୍ତ ପ୍ରକାର ନିମ୍ନସ୍ତରୀୟ ପ୍ରଲୋଭନ ଗୁଡ଼ିକରୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଉତ୍ସାହିତ କରିବ, ସେ ହିଁ ତୁମର ଯଥାର୍ଥ ବନ୍ଧୁ। ଆମେ ସାଧାରଣତଃ ଆମକୁ ସୁହାଇଲା ଭଳି ପ୍ରଶଂସା କରୁଥିବା ଓ ଆଚରଣ ଦେଖାଉଥିବା ବ୍ୟକ୍ତିଟିକୁ ପାଖେ ପାଖେ ରଖିବାକୁ ପସନ୍ଦ କରୁ ଓ ବନ୍ଧୁ ଜ୍ଞାନ କରୁ। କିନ୍ତୁ ବୁଦ୍ଧଦେବ ଧମ୍ମପଦ ଗ୍ରନ୍ଥର ପଣ୍ଡିତ ବର୍ଗରେ ଦର୍ଶାଇଛନ୍ତି ଯେ ଯଦି ଏପରି ବ୍ୟକ୍ତିର ସାକ୍ଷାତ ଲାଭ କର, ଯିଏ ଗୁପ୍ତଧନର ପଥ ପ୍ରଦର୍ଶନ କରି ତମର ତ୍ରୁଟି ପ୍ରଦର୍ଶନ କରନ୍ତି, ସେହି ମେଧାବୀ ପଣ୍ଡିତଙ୍କର ଭଜନା କର। ଯଦିଓ ସେ ତିରସ୍କାର ପୂର୍ବକ ଉପଦେଶ ଦିଅନ୍ତି, ଏପରି ଭଜନା ଦ୍ୱାରା ତମର ମଙ୍ଗଳ କେବଳ ହବ, ଅମଙ୍ଗଳ ହେବ ନାହିଁ। ସେ ତିରସ୍କାର କରିବେ, ଉପଦେଶ ଦେବେ, ନିନ୍ଦନୀୟ ଆଚରଣ ପ୍ରଦର୍ଶନ କରିବେ। ଏପରି ବ୍ୟକ୍ତି ସାଧୁ ଲୋକମାନଙ୍କର ପ୍ରିୟ ହୁଅନ୍ତି ଓ ଅସାଧୁ ଲୋକମାନଙ୍କର ଅପ୍ରିୟ ହୁଅନ୍ତି। ଏଥିରେ ଗୋଟେ ବାକ୍ୟ ଅଛି ଯାହା ବିଶେଷ ତାତ୍ପର୍ଯ୍ୟପୂର୍ଣ୍ଣ। ବାକ୍ୟଟିରେ ଅଛି, ଗୁପ୍ତଧନ ଦେଖାଇଦେବା ଭଳି ଯିଏ ଆମ୍ଭମାନଙ୍କର ତ୍ରୁଟି ଦେଖାଇ ଦିଅନ୍ତି, ସେଇ ପଣ୍ଡିତ ବ୍ୟକ୍ତିମାନଙ୍କର ସାଙ୍ଗ ଅନ୍ୱେଷଣ କରିବା ଉଚିତ। ସକଳ ଧର୍ମଗ୍ରନ୍ଥରେ କୁହାଯାଇଛି ଯେ ଯେଉଁମାନେ ତମର ତ୍ରୁଟି ବିଚ୍ୟୁତି ଦେଖାଇ ଦିଅନ୍ତି, ସେମାନଙ୍କ ପ୍ରତି କୃତଜ୍ଞ ହବ ତଥା ସେମାନଙ୍କର ସଙ୍ଗ ଲାଭ ଆକାଂକ୍ଷା କରିବ, ସେମାନଙ୍କୁ ମୁଣ୍ଡରେ ମୁଣ୍ଡାଇଥିବ, ଶିରୋଧାର୍ଯ୍ୟ କରିବ। ଅର୍ଥାତ୍ ବହୁମୂଲ୍ୟ ଦ୍ରବ୍ୟ ଦେଖାଇଦେବା ପରି ଯଦି ତୁମକୁ ତମର ତ୍ରୁଟି ଦେଖାଇ ଦିଆଯାଏ, ଅଥଚ ଯେତେବେଳେ ତୁମେ ତୁମର କୌଣସି ତ୍ରୁଟି, ଅକ୍ଷମତା, ଦୁର୍ବଳତା, କପଟତା, କ୍ରମୋନ୍ନତିର ବାଧାଜନିତ ବିଷୟ ଆବିଷ୍କାର କର, ସେତେବେଳେ ତାହା ହେଲା ଯେପରିକି ତୁମର ଏକ ଅପୂର୍ବ ସମ୍ପଦର ଆବିଷ୍କାର। ଓହୋ, ମୋର ଗୋଟେ ତ୍ରୁଟି ଦେଖୁଛି, ଏମିତି ନ କହିବା, ଦୁଃଖ ପ୍ରକାଶ ନ କରି ତା ବଦଳରେ ଯେମିତି ଗୋଟେ ଅପୂର୍ବ ବସ୍ତୁ ଲାଭ କରିଛ, ସେଇଭଳି ତୁମେ ଆନନ୍ଦିତ ହେବ। କାରଣ ତୁମ ଆଧ୍ୟାତ୍ମିକ ପ୍ରଗତିରେ ବାଧା ହେଉଥିବା ବିଷୟମାନଙ୍କ ଭିତରୁ ତମେ ଗୋଟେ ବିଷୟ ଧରି ପାରିଛ ଏବଂ ତାହାକୁ ଟାଣି ବାହାର କରି ଫୋପାଡ଼ି ଦେବା ଉଚିତ। ଯେଉଁ ମୁହୂର୍ତ୍ତରେ ନିଜର ଗୋଟେ ତ୍ରୁଟି ଜଣା ପଡ଼ିଯିବ, ସେଇ ମୁହୂର୍ତ୍ତରେ ତାକୁ ଦୂର କରିବା, ବର୍ଜନ କରିବା, ବିନାଶ କରିବାର କ୍ଷମତା ତୁମର ରହିଥିବା ପ୍ରୟୋଜନ। ଗୋଟିଏ ତ୍ରୁଟିର ଆବିଷ୍କାର ଅର୍ଥ ଗୋଟେ କୃତିତ୍ୱ ଅର୍ଜନ। ଇଏ ସେଇଭଳି ଏକ ଆଲୋକ ପ୍ରବାହ, ଯାହା ଅନ୍ଧକାର ମଧ୍ୟରେ ପ୍ରବେଶ କରିବା ମାତ୍ରେ ସେଠାରୁ କିଛି ଅନ୍ଧକାର ଅପସାରିତ ହୋଇଯାଏ। ରୋଗ ଚିହ୍ନି ପାରିବାରେ ବା ଧରା ପଡ଼ିବାରେ ଯେମିତି ଚିକିତ୍ସାର ସୂତ୍ର ମିଳିଯାଏ, ସେମିତି ଆମ ଭିତରେ ଛପି ରହିଥିବା ଅନୁଚିତ ଅବସ୍ଥାଟିର ଆବିଷ୍କାର ଏକ ପରମ ଲାଭ। ସେଇ ମୁହୂର୍ତ୍ତରେ ତାକୁ ବିତାଡ଼ିତ କରିବା ଉଚିତ। କିନ୍ତୁ ତାହା ଜାଣି ସୁଦ୍ଧା ତାର ମୂଳୋତ୍ପାଟନ ନ କରି ଯଦି ତୁମେ ତାକୁ ଅଜ୍ଞାତରେ ନିଜ ଭିତରେ ପୋଷି ରଖ, ତାହା ତୁମର କପଟାଚାରିତା। ନ ଜାଣି କରିଥିବା ଅପରାଧ ଅପରାଧ ନୁହେଁ, କିନ୍ତୁ ଜାଣି ଅପରାଧ ବିପଜ୍ଜନକ ମହା ଅପରାଧ। ତେଣୁ ମୁଖ୍ୟ ପ୍ରସଙ୍ଗଟି ହେଲା, ଯେତେବେଳେ ତୁମେ କୌଣସି ବ୍ୟକ୍ତି ବା ଘଟଣା ଯୋଗୁଁ ତମର ତ୍ରୁଟି ବିଷୟରେ ଯାହା ପୂର୍ବରୁ ଜାଣିନଥିଲ ପ୍ରତ୍ୟକ୍ଷ ଭାବରେ ସଚେତନ ହୁଅ, ସେତେବେଳେ ତୁମେ ସମ୍ପୂର୍ଣ୍ଣ ଭାବରେ ସୁଖୀ ହୁଅ। ସେଥିପାଇଁ ବିଳାପ ନ କରି ଆନନ୍ଦିତ ହେବ। ସେ ତ୍ରୁଟି ଦୂର କରିବାରେ ଉପଯୁକ୍ତ ଶକ୍ତି ମଧ୍ୟ ଲାଭ କରିବ। ବାସ୍ତବ କଥା ହେଉଛି, ଆମେ ଆମ ଅପେକ୍ଷା ଉନ୍ନତତର ମହତ୍ତର ବନ୍ଧୁ କରିବା ଉଚିତ ଏବଂ ସବୁଠାରୁ ମହତ୍ତମ ବନ୍ଧୁ ହେଉଛନ୍ତି ଈଶ୍ୱର। ଯଦି ଈଶ୍ୱରଙ୍କୁ ଆମେ ବନ୍ଧୁ କରିବା, ତାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବା।
ଶୁଣୁଥିଲେ ଅନୁଚିନ୍ତା, ନିବେଦନ କରୁଥିଲେ ମାଳବିକା ରାୟ।